ମହିଳାମାନଙ୍କର, କାରଣ ସକାଳ 7ଟା ସୁଦ୍ଧା ଲମ୍ବା ଧାଡ଼ି ସାମ୍ନାକୁ ଆସିଛି ମହିଳାଙ୍କର ଏବଂ ଏ ଦୁଇଟି ପର୍ଯ୍ୟାୟରେ ମହିଳାଙ୍କର ସଂଖ୍ୟା ବହୁତ ଅଧିକା ରହିଛି। ପଞ୍ଚାୟତ ଫାଇଟ୍, ବିଭିନ୍ନ ସ୍ଥାନରେ ଭୋଟିଂ ଜାରି ରହିଛି। ସକାଳ 7ରୁ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ତୃତୀୟ ପର୍ଯ୍ୟାୟ ଭୋଟକୁ ନେଇକି ଭୋଟରମାନେ ବେଶ ଉତ୍ସାହ ରହିଛନ୍ତି, ତାଙ୍କ ପ୍ରିୟ ନେତା ବାଛୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମତଦାନ ଜାରି ରହିଛି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି, କୋଉଠି ବି ଭୁଲ ତ୍ରୁଟି ଯେମିତି ସାମ୍ନାକୁ ନ ଆସେ। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର ନାଥ, ତାଙ୍କ ସହିତ ଆଲୋଚନା କରିବା। ସର୍ବେଶ୍ୱର, ଆପଣ କୋଉ ବ୍ଲକରେ ଅଛନ୍ତି, ସେଠାକାର ଚିତ୍ର କେମିତି ଦେଖୁଛନ୍ତି? ସକାଳ 7ରୁ ମତଦାନ ଆରମ୍ଭ ହୋଇଗଲାଣି, ଲମ୍ବା ଧାଡ଼ିରେ ଲୋକେ ଅଛନ୍ତି। ସବୁଠାରୁ ଉତ୍ସାହଜନକ ଚିତ୍ର ଦେଖିବାକୁ ମିଳୁଛି ମହିଳାଙ୍କ ଭିତରେ।
ଏଠି ମଧ୍ୟ ସମାନ ଚିତ୍ର ବନିକା। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ। ଆଜି ତିନୋଟି ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକରେ ତୃତୀୟ ପର୍ଯ୍ୟାୟରେ ଆଜି ମତଦାନ ଗ୍ରହଣ କରାଯାଉଛି। ସୋର, ସିମୁଳିଆ, ଖଇରାଇ ତିନୋଟି ବ୍ଲକରେ ଅଛି। ଆମେ କହିପାରିବା ଦିନ 10ଟା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ସୂର୍ଯ୍ୟ କିରଣ ଆସିନି, ପାଗ ଟିକେ କୋହଲା ପାଗ ରହିଛି। ତା ଭିତରେ ଯୋଉଟା ଆପଣ କହୁଥିଲେ ଯେ ମହିଳାଙ୍କ ମତଦାନ, ଏଠି ଦେଖନ୍ତୁ କେମିତି ଭାବରେ ମହିଳାଙ୍କ ଲାଇନ କେତେ ଲମ୍ବା ଅଛି, ପୁରୁଷଙ୍କ ଲାଇନ ବହୁତ କମ ରହିଛି। କେବଳ ଏ ବୁଥର ଚିତ୍ର ନୁହେଁ, ତମାମ ଯେତେ ଆମେ ବୁଥ ପରିଦର୍ଶନ କରିଛୁ ସବୁଠି ସମାନ ଚିତ୍ର। ଜଣେ ଭଉଣୀ ଆସିଛନ୍ତି, ତାଙ୍କର ନବଜାତ ଶିଶୁକୁ ଧରିକି ଆସିଛନ୍ତି ମତଦାନ ଦେବା ପାଇଁ। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଭଉଣୀ, କଣ କହିବେ, ଆଜି କେମିତି ଲାଗୁଛି ଭୋଟ ଦେବାକୁ ଆସିଛନ୍ତି 5 ବର୍ଷ ପରେ ଥରେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ଆସନ୍ତୁ, ଆପଣ ଲାଇନରେ ଛିଡ଼ା ହେବେ ନାହିଁ, ସିଧାସଳଖ ଯାଇପାରିବେ, କାହିଁକିନା ଆପଣ ଯୋଉ ନିୟମ ରହିଛି ଗର୍ଭବତୀ, ପ୍ରସୂତି, ବୃଦ୍ଧ ବୃଦ୍ଧା ମାନେ ଯାଇପାରିବେ, ଆପଣ ଲାଇନରେ ଛିଡ଼ା ହେବା ନାହିଁ। ଆଉ ଜଣେ ଭଉଣୀ ମଧ୍ୟ ତାଙ୍କ ପିଲାକୁ ଧରିକି ମଧ୍ୟ ଅପେକ୍ଷା କରିଛନ୍ତି ଲାଇନରେ। ଆପଣ ଏଇମାନଙ୍କୁ ଲାଇନରେ ଛିଡ଼ା ହେବା ପାଇଁ ଆବଶ୍ୟକ ନାହିଁ, ସିଧାସଳଖ ଯିବେ, ଭୋଟ ଦେଇପାରିବେ, ତାଙ୍କୁ ଲାଇନରେ ଛିଡ଼ା ହେବା ଆବଶ୍ୟକ ନାହିଁ। ଆମେ ବୁଥ ଭିତର ଚିତ୍ର ଦେଖିବା, ପ୍ରିଜାଇଡିଂ ଅଫିସରଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରତିଶତ ଆପଣଙ୍କ ମତଦାନ ସରିଛି?
50-80।
50-80 ମାନେ
150 ଚାଲିଛି।
ମାନେ କେତେ ଟୋଟାଲ ଭୋଟର କେତେ?
ଟୋଟାଲ ହେଉଛି 495।
495। ତାହେଲେ ପାଖାପାଖି 33% ସରିଲାଣି, 33% ମତଦାନ ସରିଲାଣି। ଦେଖନ୍ତୁ, ମାନେ ବୟସ୍କ ଲୋକ ଯୋଉମାନେ ଅଛନ୍ତି ବନିକା, ବୟସ୍କ ଭୋଟର ମାନେ, ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ବା ତାଙ୍କ ପରିବାର ସଦସ୍ୟମାନେ ଆସିଛନ୍ତି। ସେମାନେ ତାଙ୍କୁ ଯେ ଚାଲି ପାରୁନାହାନ୍ତି ତାଙ୍କୁ ଧରିକି ନେଇକି ଆସିଛନ୍ତି। ସେମାନେ ସମସ୍ତଙ୍କୁ 4ଟା ଲେଖା ବ୍ୟାଲେଟ ପେପର ତାଙ୍କୁ ଦେଉଛନ୍ତି, ପ୍ରିଜାଇଡିଂ ଅଫିସର ଦଉଛନ୍ତି, ପୋଲିଂ ଅଫିସର ଦଉଛନ୍ତି। 4ଟା ବ୍ୟାଲେଟ ପେପର ପାଇସାରିବା ପରେ ସେମାନେ ଯାଉଛନ୍ତି। ଏଇଠି ଗୋଟେ ବହୁତ ଭଲ ବ୍ୟବସ୍ଥା କରାଯାଇଛି, ଦୁଇଟି ପୋଲିଂ ବଖରା କରାଯାଇଛି। ଦୁଇଟି ପୋଲିଂ ବଖରା ଯଦି କରାଯାଇଛି, ତେଣୁ କମ ସମୟ ଭିତରେ ସରିଯିବ ଭୋଟ। ଯୋଉଟା ଆମେ ଆଶା କରୁଥିଲେ ଦିନ ଗୋଟାଏ ଭିତରେ ଏମାନଙ୍କ ମତଦାନ ଶେଷ ହେଇଯିବ। ଯୋଉ ବୁଥରେ ବନିକା ଗୋଟେ ପୋଲିଂ ବଖରା କରାଯାଇଛି, ସେ ଜାଗାରେ ବିଳମ୍ବ ହେଉଛି। ଏଇ ଦେଖନ୍ତୁ, ଯୋଉ ଭଉଣୀ ଆସିଛନ୍ତି ଛୋଟ ପିଲାକୁ ଧରିକି, ସେ ବୋଧହୁଏ ତାଙ୍କୁ ଟିକେ ପ୍ରିଜାଇଡିଂ ଅଫିସର ସାହାଯ୍ୟ କରିବେ। ତାଙ୍କ ପିଲାକୁ ଯଦି ଆପଣ ଧରିବେ, ତାହେଲେ ଆପଣ ସେ 4ଟି ବ୍ୟାଲେଟ ପେପରରେ ଯାଇକି ତାଙ୍କ ମତଦାନ।
ନିଶ୍ଚିତ ସର୍ବେଶ୍ୱର, ଆମେ ତ ସକାଳୁ ଦେଖି ଆସୁଛୁ ଖୁବ ଉତ୍ସାହଜନକ ଚିତ୍ର, କିନ୍ତୁ ସବୁଠୁ ବଡ଼ କଥା ହେଲା ସଚେତନ ଭୋଟର ଏବଂ ଯୋଉ କଥା କୁହାଯାଏ ଯେ ଇଏ ଗଣତାନ୍ତ୍ରିକ ଅଧିକାର ବିଷୟରେ କେତେ ସଚେତନ ଏବଂ କେତେ ଅଧିକ ଜାଣିଛନ୍ତି, ସ୍ଥିର ମନସ୍ଥ କରିଛନ୍ତି ଗୋଟେ ଭଲ କ୍ୟାଣ୍ଡିଡେଟକୁ ଦେବା ପାଇଁ, ଏବଂ ଇଏ ଭଲ ଡେଫିନେସନ କ'ଣ ଏମାନଙ୍କ ପାଇଁ?
ଦେଖନ୍ତୁ, ଯୋଉ ମାନେ ଗାଁର ଏମାନଙ୍କର ଆମେ କହିପାରିବା ଯୋଉ ସରପଞ୍ଚକୁ ଆମେ କହିପାରିବା ଭିଲେଜ କିଙ୍ଗ, ତାଙ୍କର ନିଜ ପ୍ରତିନିଧି ସେମାନେ ଆଜି ବାଛିବେ। ଦେଖନ୍ତୁ, ଇଏ ଏମିତି ଏକ ଭୋଟ ଲୋକଙ୍କ ଭିତରେ ଏଇଥିପାଇଁ ଉତ୍ସାହ ରହୁଛି, ଏକା ସାଙ୍ଗରେ 4 ଜଣ ପ୍ରତିନିଧିକୁ ସେମାନେ ନିର୍ବାଚିତ କରିବେ, ତାଙ୍କ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ତା ସହିତ ଜିଲ୍ଲା ପରିଷଦ ସଦସ୍ୟ। ଯୋଉଥିପାଇଁ କି ଜଣେ ବ୍ୟକ୍ତିଙ୍କୁ 4ଟି ବ୍ୟାଲେଟ ପେପର ମିଳୁଛି, ଆଉ ସେ 4 ଥର ମତଦାନ କରିବା ପରେ ତାପରେ ଆଣିକି ବ୍ୟାଲେଟ ବକ୍ସରେ, ଭୋଟ ବାକ୍ସରେ ସେମାନେ ଆଣି ତାଙ୍କ ମତକୁ ସେଠି ସିକ୍ରେଟ ରଖୁଛନ୍ତି। ଯୋଉଟା ଆପଣ କହିଲେ ତାଙ୍କର ଆମେ ଯେତିକି ସବୁ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଉ ଟିକେ ନେବା। ଦେଖନ୍ତୁ, ତାଙ୍କର ଇଚ୍ଛା ହଉଛି ତାଙ୍କ ଗାଁରେ ଯିଏ ବିକାଶ କରିବ। ମୁଁ ପୂର୍ବରୁ ମଧ୍ୟ କହିଥିଲି ଇତିଶ୍ରୀ, ମହାତ୍ମା ଗାନ୍ଧୀ କହିଥିଲେ କଣ, ଦେଶର ଆତ୍ମା ଗାଁରେ ଅଛି, ଗାଁର ବିକାଶ ହେଲେ ଦେଶର ବିକାଶ ହବ। ସେଇଥିପାଇଁ ତ ତେଣୁ ତାଙ୍କ ଉପଯୁକ୍ତ ପ୍ରତିନିଧିକୁ ସେମାନେ ନ ବାଛିଲେ ତେଣୁ ତାଙ୍କ ଗାଁରେ ବିକାଶ ହେଇପାରିବ ନାହିଁ। ଭଉଣୀ କଣ କହିବେ? ଭଉଣୀ କଣ କହିବେ, ଆପଣ କିଭଳି ଏକ ପ୍ରତିନିଧି ବାଛିବେ ପାଇଁ ମନସ୍ଥ କରିକି ଆସିଛନ୍ତି?
ମୋତେ ଯାହାକୁ ଠିକ୍ ଲାଗେ ମୁଁ ସେମିତି।
ଜଣେ ଗାଁରେ ଯିଏ ବିକାଶ କରିବ, ଯିଏ ଅଞ୍ଚଳରେ ବିକାଶ କରିବ, କଣ କହିବେ, କିଭଳି ପ୍ରତିନିଧି ଆପଣ?
ଯିଏ ଗାଁର ବିକାଶ ଉନ୍ନତି ଉପରେ ମାନେ ଇଏ କରିବ, ଆମେ କ୍ୟାଣ୍ଡିଡେଟ୍ ଦେଖିଦେବୁ, ଆମେ ଇଏ ପାର୍ଟି ହିସାବରେ କାହାକୁ ଦେବାକୁ ଆମେ ଇଏ କରୁନୁ।
ନିଶ୍ଚିତ ଭାବରେ ସେ ଦଳକୁ ନୁହେଁ, ବ୍ୟକ୍ତିକୁ ଦେଖିବେ, ଯାର ବ୍ୟକ୍ତିର ବ୍ୟକ୍ତିତ୍ୱ, ଯିଏ ତାଙ୍କ ଅଞ୍ଚଳରେ ବିକାଶ କରିପାରିବ, ଯିଏ ତାଙ୍କ କଥା ବୁଝିପାରିବ, ଯିଏ ତାଙ୍କର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚି ପାରିବ, ପ୍ରଶାସନ ପାଖରେ ପହଞ୍ଚି ପାରିବ, ସେ ସେମିତି ଏକ ପ୍ରତିନିଧିକୁ ସେମାନେ ବାଛିବେ। ସେମାନେ କହୁଛନ୍ତି ତାଙ୍କର ପାର୍ଟି ନୁହେଁ, ବ୍ୟକ୍ତିକୁ ଗୁରୁତ୍ୱ ଦେବେ। ଏ ଅଞ୍ଚଳ ଯେ ସୋର ବ୍ଲକ କଥା ଆମେ ଯଦି କହିପାରିବା, ଆଉ ଯୋଉଟା ଆପଣ କହୁଥିଲେ ମହିଳା ଭୋଟରଙ୍କ କଥା, ଆମେ ସବୁ ବୁଥରେ ଦେଖିଛୁ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ। ଆମେ ପାଖରେ ଆଉ ଗୋଟେ ବୁଥ ଅଛି, ତାକୁ ମାନେ ଆମେ ସେ ଚିତ୍ର ଦେଖିବା ପାଇଁ ଆମେ ଚେଷ୍ଟା କରିବା। ଇତିଶ୍ରୀ, ଏ ପାଖ ଦେଖନ୍ତୁ, ଇଏ ଆଉ ଗୋଟେ ବୁଥ ମଧ୍ୟ ରହିଛି ଏ ପାଖରେ। ଏଠି ମଧ୍ୟ ଦେଖନ୍ତୁ।
ପୁରୁଷ ମହିଳାଙ୍କ ଭିତରେ ଯଦି ଆମେ ଦେଖିବା, ଏଠି ମଧ୍ୟ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଦେଖନ୍ତୁ, ଦୁଇଟି ଅଲଗା ଅଲଗା ଲାଇନ୍ କରାଯାଇଛି। ଏ ବୁଥରେ ବୋଧହୁଏ ପୋଲିଂ ବଖରା ଗୋଟେ ଅଛି କି ଦୁଇଟା ଅଛି? ଏଠି ଦୁଇଟା ନା ଗୋଟେ କରାଯାଇଛି? ଗୋଟେ ବଖରା କରାଯାଇଛି। ଏଇ ବୁଥରେ ଗୋଟିଏ ପୋଲିଂ ବଖରା କରାଯାଇଛି, ଯାହାକି ସାମାନ୍ୟ ବିଳମ୍ବ ହେଇପାରେ ଦିନ ଗୋଟାଏ ଭିତରେ ନ ସରିଲେ ମଧ୍ୟ।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ପାର୍ଟି ନୁହେଁ ପ୍ରାର୍ଥୀଙ୍କୁ ଦେଖିକି ହିଁ ଲୋକେ ଭୋଟ ଦେବା ପାଇଁ ମନସ୍କ କରିଛନ୍ତି ଏବଂ ଚିନ୍ତା କରିଛନ୍ତି ଆଗାମୀ ଦିନରେ ଉନ୍ନତି ପ୍ରକ୍ରିୟାରେ କେମିତି ସେମାନେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।